ହ୍ୟାଲୋ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମର ଗସ୍ତ ଥିଲା କେନ୍ଦ୍ରାପଡ଼ା ଗୋପଛକ, ଯିଏକି ଓଡ଼ିଶାର ବାସ୍ତୁବିଦ ଏବଂ ଆମର ଜ୍ୟୋତିର୍ବିଦ ପଣ୍ଡିତ ନିରଞ୍ଜନ ଗିରି, ଗୋପଛକ କେନ୍ଦ୍ରାପଡ଼ା ଯାଇଥିଲୁ ବାସ୍ତୁ ପରିଦର୍ଶନରେ। ଏବଂ ମୁଁ ପଚାରିବି, ଆମେ ଯେଉଁ ପଣ୍ଡିତ ନିରଞ୍ଜନ ଗିରି ସାର୍ଙ୍କୁ ପଚାରିବି, ଆମେ ଯେଉଁ ଯାଇଥିଲୁ ଗୋପଛକ, ତିନି ଚାରିଟା ବାସ୍ତୁ ଦେଖିଲୁ। ଗୋଟେ ଜାଗାରେ ମୋର କାହିଁକି ସନ୍ଦେହ ହେଲା ଯେ ମୋର ପ୍ରଶ୍ନ ତାଙ୍କୁ ଯେ ରାଶି ସହିତ ବାସ୍ତୁର କିଛି ମାନେ କିଛି ପ୍ରୋବ୍ଲେମ୍ ଅଛି କି, ସମସ୍ୟା ଅଛି କି? ରାଶି ସହିତ ବାସ୍ତୁର କିଛି ସମସ୍ୟା ଅଛି କି? ମୋର ରାଶି ଠିକ୍ ଅଛି, କିନ୍ତୁ ବାସ୍ତୁ ଘର ଗୃହଟିଏ କରିବା ପାଇଁ ଚାହୁଁଛି, କିନ୍ତୁ ଯଦି ମୋର ବେଳା ଭଲ ନାହିଁ, ରାଶିର ଗ୍ରହ ନକ୍ଷତ୍ର ଠିକ୍ ନାହିଁ, ତାହେଲେ ମୁଁ ଗୃହଟେ ନିର୍ମାଣ କରିପାରିବି ନା ନାହିଁ, ସେ ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ସକାଳୁ ବାହାରିଥିଲୁ କେନ୍ଦ୍ରାପଡ଼ା ଗୋପଛକ ଏବଂ ନୀଳକଣ୍ଠେଶ୍ୱର ମନ୍ଦିର ମଧ୍ୟରେ ପ୍ରାଙ୍ଗଣରେ ରୋଷେଇ ମଧ୍ୟ ହେଇଥିଲା। ରାତ୍ର ହେଇଗଲି, ଫେରୁଛୁ। ମୋରି ସାନ ଭାଇମାନେ ମୋତେ ପ୍ରଶ୍ନ ପଚାରିଲେ ରାଶି ସହିତ ବାସ୍ତୁର ମେଳକ। ପ୍ରଥମେ ଜାତକରେ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ଏବଂ ଯେତେବେଳେ ଆପଣଙ୍କର ଚତୁର୍ଥ ଅଧିପତି ଦଶା ଆସିଥାଏ ବା ଅନ୍ତର୍ଦଶା ଆସିଥାଏ, ସେହି ସମୟରେ ହିଁ ଆପଣଙ୍କର ଯାନ, ଭୂମି, ଗୃହ ଅଭିବୃଦ୍ଧି ହୁଏ। ମୁଁ ଗୋଟେ ଯାନଟିଏ କିଣିବି କି ଭୂମିଟିଏ କ୍ରୟ କରିବି କି ଘର ଟିକେ କରିବି, କିନ୍ତୁ ସେ ଚତୁର୍ଥ ଘରର ମାଲିକ ଯଦି ଶୁଭଗ୍ରହ ହୋଇଥାନ୍ତି, ଶୁଭ ଗୃହରେ ଥାଆନ୍ତି, ଶୁଭ ଗ୍ରହ ଅଧିପତି ବା ଶୁଭ ଗୃହରେ ଦୃଷ୍ଟି ଥାଆନ୍ତି, ତେବେ ଚାଲୁଥିବା ଦଶା ସମୟରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। କ'ଣ? ଲଗ୍ନରୁ ଶରୀର, ଦ୍ୱିତୀୟ ଧନ, ତୃତୀୟ ବନ୍ଧୁ, ଚତୁର୍ଥେ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠେ ରୋଗ, ସପ୍ତମୀ ବିପୁଳା, ଅଷ୍ଟମୀ ରୋଗ, ନବମୀ ଭାଗ୍ୟ, ଦଶମୀ କର୍ମ, ଏକାଦଶ ସର୍ବଶୁଭ, ଦ୍ୱାଦଶ ବ୍ୟୟବହୁଳ। ଚତୁର୍ଥ ଭାଗ ସମୟରେ ଆପଣଙ୍କର ମନ ଭିତରେ କେନ୍ଦ୍ରୀଭୂତ ଘନୀଭୂତ ହୋଇଥାଏ କ'ଣ? ମୁଁ ଯାନଟିଏ ବା ଭୂମି ବା ଗୃହ ଇଏ ଅଭିବୃଦ୍ଧି କରିବି। ସେ ଦଶାର ବଳାବଳ ଅନୁସାରେ ଫଳଟିଏ ପ୍ରାପ୍ତ ହୋଇଥାଏ ଏବଂ ଆପଣ ଚାଲୁଥିବା ଦଶା ସହିତ ବୃହସ୍ପତିଙ୍କର ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଅନୁସାରେ ଘଟଣାମାନ ଘଟିତ ହୋଇଥାଏ। ଆଉ କ'ଣ ପ୍ରଶ୍ନ ଅଛି ମୋ ସାନ ଭାଇଙ୍କର?
ଯଦି ଐଶାନ୍ୟ କୋଣ କିଛି ତ୍ରୁଟି ଥାଏ, ଆମେ କେମିତି କ'ଣ ତାର ପ୍ରତିକାର କରିବା?
ବଢ଼ିଆ ପ୍ରଶ୍ନଟି, ବହୁତ ମଜାଦାର। ଦେଖନ୍ତୁ, ବାସ୍ତୁ ବହୁତ ଜାଗାରେ ଆମେ ଯାଇଅଛୁ ବା ଦେଖିଛୁ, ଐଶାନ୍ୟ କୋଣ ହେଉଛି ପୂର୍ବ ଉତ୍ତର କୋଣକୁ ବ୍ରହ୍ମସ୍ଥାନ। ପୂର୍ବ କୋଣର ଅଧିପତି ହେଲେ ରବି, ଉତ୍ତର କୋଣ ଅଧିପତି ହେଲେ ବୁଧ ଏବଂ ଉତ୍ତର ପଟେ ହିମାଳୟ, ହିମାଳୟ ଉପରେ କୈଳାସ, କୈଳାସ ଉପରେ ଶିବ। ସତ୍ୟମ ଶିବମ ସୁନ୍ଦରମ, ସିଏ ହେଲେ ଶିବ। ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ। ଶିବ ଏବଂ ସୂର୍ଯ୍ୟର ମଧ୍ୟସ୍ଥାନ ହେଲା ବ୍ରହ୍ମସ୍ଥାନ, ବୃହସ୍ପତିଙ୍କ ସ୍ଥାନ। ତେଣୁ ତାକୁ ଦେଇ ପିଣ୍ଡ ବା ବ୍ରହ୍ମସ୍ଥାନ ବୋଲି କୁହାଯାଇଥାଏ। ଯଦି ଐଶାନ୍ୟ କୋଣଟି ତ୍ରୁଟି ଅଛି, ତେବେ ସେ ଗୃହରେ ବିଶେଷ କରି ବଂଶ ଉପରେ ପ୍ରଭାବ ପଡ଼ିଥାଏ। ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ହେବାରେ ଆପଣ କଷ୍ଟ ଅନୁଭବ କରନ୍ତି। କାହିଁକି? ଆପଣଙ୍କ ପାଖରେ ବହୁତ ଦକ୍ଷତା, ଯୋଗ୍ୟତା, ପାରସ୍ୟତା ଥିବ, କିନ୍ତୁ କୌଣସି କାର୍ଯ୍ୟରେ ସଫଳତା ହୋଇପାରୁନଥିବେ। କାରଣ କ'ଣ ନା ଐଶାନ୍ୟ କୋଣର ଅଧିପତି ବୃହସ୍ପତି। ଯେକୌଣସି କାର୍ଯ୍ୟ ଆମେ କରିବା, ପ୍ରଥମେ ବୃହସ୍ପତିର ଶୁଭାଶୁଭ ଦେଖିବା। ତେଣୁକରି ଯଦି ବାସ୍ତୁଶାସ୍ତ୍ର ମଧ୍ୟରେ ଐଶାନ୍ୟ କୋଣରେ ବନ୍ଧ, ଐଶାନ୍ୟ କୋଣରେ ପ୍ରବେଶ, ଐଶାନ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ କିଛି ଅଛି, ଐଶାନ୍ୟ କୋଣରେ ତ୍ରୁଟି ପରିଲକ୍ଷିତ ହେଉଛି, ସେ ସ୍ଥାନରେ ଗୁରୁଜନମାନଙ୍କର ମାନସିକ ଆଘାତ ମିଳିଥାଏ। ତତ୍ ସଙ୍ଗେ ସଙ୍ଗେ ଧନ ଶୂନ୍ୟ ଏବଂ ଶୁଭ କାର୍ଯ୍ୟରେ ବ୍ୟାଘାତ ହୋଇଥାଏ। ତେବେ ସେ ସ୍ଥାନରେ କ'ଣ କରିବା? ଗୁରୁଜନମାନଙ୍କର ଆଶୀର୍ବାଦ କ୍ରମରେ ସେ ଘର ଭିତରେ ସେ ଯନ୍ତ୍ରଟା ସ୍ଥାପନ କରିବା, ପ୍ରତ୍ୟେକ ସଂକ୍ରାନ୍ତିରେ ହୋମଟିଏ କରିବା, ଗୋରୁ ସାଧନା କରିବା, ମାନେ ଗୋ ସେବା କରିବା ବା ବ୍ରାହ୍ମଣଙ୍କର ସେବା କରିବା। ଏହାଦ୍ୱାରା ବା ଶ୍ରୀମଦ୍ ଭଗବତ ଗୀତା ବା ମହାଭାଗବତ ପୁରାଣ ବା ମହାଲକ୍ଷ୍ମୀ ପୁରାଣ ବା ଯେକୌଣସି ସାଧନା ଶ୍ରଦ୍ଧାପୂର୍ବକ ଯଦି ସାଧନା କରନ୍ତି, ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ର ସହକାର ସଠିକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ କଲେ ତାର ସମସ୍ୟାର ସମାଧାନ ହେଇପାରିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ମୋର ଗନ୍ତବ୍ୟ ପଥରେ ଯେଉଁ ସ୍ଥାନକୁ ମୁଁ ଯାଏ।
ମୋର ଦୁଇଟି ସାନ ଭାଇ ମୋ ସାଙ୍ଗରେ ଯାଆନ୍ତି। ବଲାଙ୍ଗୀର ଯିବି କି ମୟୂରଭଞ୍ଜ ଗଲି କିମ୍ବା କେନ୍ଦୁଝର, ଯୋଡ଼ା, ବଡ଼ବିଲି ଯୁଆଡ଼େ ଦୂରକୁ ଯାଏ, ସାନ ଭାଇମାନେ ଦୁଇ ଜଣ ମୋର ଯାଆନ୍ତି। ସେ ବହୁତ ଉତ୍ସାହୀ ଏବଂ ବାସ୍ତୁପ୍ରେମୀ। ସେ 3-4 ବର୍ଷ ଯାଇ ତାଙ୍କର ମଧ୍ୟ ବାସ୍ତୁ ସମସ୍ୟାର ସମାଧାନ ବହୁତ ଧାରଣା ମଧ୍ୟ ଅଛି। ମୁଁ ନିକଟରେ ଯେଉଁଠି ଥାଏ ତାଙ୍କୁ ପଠାଏ, କିନ୍ତୁ ଦୂରକୁ ଗଲେ କହେ, ଭାଇ ଆମକୁ ଡାକିବେ, ଆମେ ଯିବୁ ଟିକେ। ମୁଁ ଯାଏ ଡାକେ, ତେଣୁ ଖୁସି ଲାଗେ। ତେଣୁ ଆଜି ଆମେ ସକାଳୁ ବାହାରିଥିଲୁ, ଏବେ ଘରେ ପହଞ୍ଚୁଛୁ, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ। ତେବେ ରହୁଅଛି। ଆପଣମାନଙ୍କ ଏଇ ଭଲ ପାଇବା ଆଧାର କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ, ହୃଦୟରୁ ଭଲ ପାଇବା ଆଧାର କରି ସୁମତାମତ କିଛି ପ୍ରଦାନ କରୁଥିବେ। ଜୟ ଜଗନ୍ନାଥ।